अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ବି ଠିକ୍ ହଉନି ମା।
ସବୁ ଠିକ୍ ହବ ମାଉସୀ, ମୁଁ ସବୁ ଠିକ୍ କରିବି, ବହୁତ ଶୀଘ୍ର ସବୁ କିଛି ଠିକ୍ କରିବି। ମୋତେ ବାସ୍ ଆପଣ କିଛିଟା ସମୟ ଦିଅନ୍ତୁ। ଆଉ ହଁ, ରାଜକୁ ଆପଣମାନେ ଏମିତି କିଛି ବି କୁହନ୍ତୁନି, କାରଣ ଏଥିରେ ତାଙ୍କର କିଛି ବି ଦୋଷ ନାହିଁ।
ମୁଁ ଜାଣିଛି, ତୁ ଏସବୁ କଥା ଭାବନା, ମୁଁ ସେଟା ଦେଖିବି। ଆଉ ସନ୍ଧ୍ୟା କଥା ବି ତୁ ମୋ ଉପରେ ଛାଡ଼ିଦେ। ତୁ କେବଳ ତୋ କଥା ଭାବ, ସବୁ ଠିକ୍ ହେଇଯିବ।
ସାର୍, ଗୁରୁ ଦକ୍ଷିଣା ଚାହାନ୍ତି? କ'ଣ କହୁଛନ୍ତି, ଅଟକି ଯିବି?
ସନ୍ଧ୍ୟା, ହସୁଛ କାହିଁକି?
ମୁଁ ଏଇଥିପାଇଁ ହସୁଛି ଯେ ମୋର ବହୁତ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି, ମୁଁ ବାହା ହେବାକୁ ଯାଉଛି, ଆଉ ସେଇଟା ବି ମୋ ହକି କୋଚ୍ ସହିତ। ଆପଣ ଭାବନ୍ତୁ, ଆମେ ଦି ଜଣ ଏକା ସାଙ୍ଗରେ କଲେଜକୁ ଯିବା, ସେଠି ଏକା ସାଙ୍ଗରେ ପ୍ରାକ୍ଟିସ୍ କରିବା, ଆଉ ସାଙ୍ଗରେ ଘରକୁ ବି ଫେରିବା, ଆଉ ତାପରେ ଦି ଜଣ ମିଶିକି ଆମେ ହକି ବିଷୟରେ ଡିସ୍କସନ୍ କରିବା। କେତେ ମଜା ହବ, ବଢ଼ିଆ ଲାଗିବ ନା? କ'ଣ ହେଲା, ଆପଣ କିଛି କହୁନାହାନ୍ତି କାହିଁକି?
ସନ୍ଧ୍ୟା, ଏତେ ଖୁସି ହେବା କିଛି ଦରକାର ନାହିଁ, କାରଣ ତମର ଏ ସ୍ୱପ୍ନ କେବେ ବି ସତ ହେବନି।
କାହିଁକି?
କାହିଁକି ନା ମୁଁ ଆଉ ହକି ଖେଳିପାରିବିନି।
ଆପଣ ହକି କାହିଁକି ଖେଳିପାରିବେନି?
ଗୋଡ଼ର ଗୋଟେ ସିରିୟସ୍ ଇଞ୍ଜୁରି ହେବା ପରେ ହକିକୁ ଦେବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ମୁଁ କୋଚ୍ ହେବା ପାଇଁ ବି ଯୋଗ୍ୟ ନୁହଁ। ମୋ ଗେମ୍ ଏବେ ଓଭର ସନ୍ଧ୍ୟା। ତମ ଭଳିଆ ଗୋଟେ ପ୍ଲେୟର ପାଇଁ ଗୋଟେ ନୂଆ କୋଚ୍ ଦରକାର। ଥାଉ ସନ୍ଧ୍ୟା, ଆମେ ଏ ବିଷୟରେ ଆଉ ଆଲୋଚନା କରିବାନି। ଆମେ ଯେତେ ଅଧିକା ଆଲୋଚନା କରିବା, ମୋତେ ସେତେ ଅଧିକା କଷ୍ଟ ହେବ।
ସାର୍, ଆପଣଙ୍କ କୋଚ୍ ଏଟାକୁ ପର୍ସନାଲ ନେଲା ଭଳିଆ ଲାଗୁଛି। ସେ ଟିମ୍ର ପ୍ଲେୟାରକୁ ହର୍ଟ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।